Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆପଣ ଯଦି RTO ଯାଇ LL test ଦେଇ ପାସ୍ ହେଇସାରିଛନ୍ତି, ତେବେ ଆପଣ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟିକୁ ଅନଲାଇନରେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ଘରେ ବସି କିପରି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଗୁଗୁଲ୍ କ୍ରୋମ୍ଟିକୁ ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରନ୍ତୁ ପରିବହନ ସେବା। ପ୍ରଥମେ ଆସୁଥିବା ଲିଙ୍କ ପରିବହନ ସେବାରେ କ୍ଲିକ୍ କରନ୍ତୁ। ପରିବହନ ସେବାର ଇଣ୍ଟରଫେସ୍ଟି ଏପରି ରହିବ। ଦେନ୍ ସ୍କ୍ରଲ୍ ଡାଉନ୍ କରି ଡ୍ରାଇଭର ସ୍ଲାସ୍ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆମର ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବା। ଏଠାରେ ଓଡ଼ିଶା ଚୁଜ୍ କରିଦିଅନ୍ତୁ। ତାର ଇଣ୍ଟରଫେସ୍ଟି ଏପରି ଆସିବ। ଦେନ୍ ଲାଇସେନ୍ସ ମେନୁରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆସୁଥିବା ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିଦିଅନ୍ତୁ ଓ ଏଠାରେ ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରନ୍ତୁ ଓ ଏଠାରେ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ନମ୍ବର କିମ୍ବା ମୋବାଇଲ ନମ୍ବର ବା ଆପ୍ଲିକେସନ୍ ନମ୍ବର ଥ୍ରୁ କରିପାରିବେ। ମୁଁ ଏଠାରେ ମୋବାଇଲ ନମ୍ବର ଥ୍ରୁ କରୁଛି। ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ, ଯାହା ଲର୍ଣ୍ଣର ଲାଇସେନ୍ସରେ ରେଜିଷ୍ଟର ଅଛି। ତାପରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସରେ ଥିବା ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଚୁଜ୍ କରିଦିଅନ୍ତୁ କ୍ୟାଲେଣ୍ଡର ଥ୍ରୁ। ଏଠାରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଗୋଟେ OTP ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। ଦେଖନ୍ତୁ, OTPଟି ଆସିଯାଇଛି। ଏଠାରେ OTPଟିକୁ ଟାଇପ୍ କରିଦିଅନ୍ତୁ। ଓ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ଲର୍ଣ୍ଣର ଲାଇସେନ୍ସଟି ଏକ୍ସପାୟାର ହେଇଯାଇଛି। ଏଠି ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ତଥାପି ମୁଁ ଏକ୍ଜାମ୍ପଲ୍ ପାଇଁ ଡାଉନଲୋଡ଼ର ଦେଖାଇ ଦେଉଛି କେମିତି ହେବ। ଏପରି ଆପଣଙ୍କର ଡାଉନଲୋଡ଼୍ ହେଇସାରିଲା ପରେ ଏପରି ସ୍କ୍ରିନ୍ ଆସିବ ଓ ଲର୍ଣ୍ଣର ଲାଇସେନ୍ସଟି ଦେଖାଇଦେବ। ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିଦିଅନ୍ତୁ ଓ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ତଳେ କମେଣ୍ଟ କରିଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।